ଓଡ଼ିଶା ସଵ ଜୁନିଅର୍ ୱିମେନ୍ ହକି ଟୁଣ୍ଣାମେଣ୍ଟ 2022ରେ ଖେଳିବା ପାଇଁ ବାଲେଶ୍ୱର ଟିମ୍ର ଭୁବନେଶ୍ୱର ଯାତ୍ରା। ଭୁବନେଶ୍ୱରରେ ନଭେମ୍ବର 8 ତାରିଖରୁ ଆରମ୍ଭ ହେଉଛି ଓଡ଼ିଶା ସଵ ଜୁନିଅର୍ ୱିମେନ୍ ହକି ଟୁଣ୍ଣାମେଣ୍ଟ 2022। ଏଥିରେ ଅଂଶଗ୍ରହଣ ପାଇଁ ବାଲେଶ୍ୱରର ସବ୍ ଜୁନିୟର ୱିମେନ୍ ହକି ଟିମ୍ର ଖେଳାଳିମାନେ ଭୁବନେଶ୍ୱର ଗସ୍ତ କରିଛନ୍ତି। ନକ୍ଆଉଟ୍ ପର୍ଯ୍ୟାୟରେ 8 ତାରିଖରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ କିଟ୍ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆରମ୍ଭ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ହକି ଟିମ୍ ସହ ଟିମ୍ ମ୍ୟାନେଜର ଲିପି ପୁଷ୍ପା ବେହେରା ଓ କୋଚ୍ ଡେଭିଡ୍ ସୋରେନ ବାଲେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଗସ୍ତ କରିଛନ୍ତି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଉପସ୍ଥିତ ରହି ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଭଲ ଖେଳ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ବିକାଶ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ମୁଖ୍ୟତଃ ହକି ଖେଳ ପାଇଁ ଆମ ରାଜ୍ୟ ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶ୍ରେଷ୍ଠ ହକି ଖେଳାଳିଙ୍କୁ ଚୟନ ସହ ଉନ୍ନତମାନର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ବେଳେ ବାଲେଶ୍ୱରର ଟିମ୍ ଟୁର୍ଣ୍ଣାମେଣ୍ଟରେ ନିଶ୍ଚିତ ସଫଳତା ପାଇବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ଜିଲ୍ଲାର ସବ୍ ଜୁନିୟର ଗର୍ଲସ ହକି team state championship ହକି championship ଭାଗ ନେବା ପାଇଁ ଆଜି ଭୁବନେଶ୍ୱର ଗସ୍ତ କରୁଛନ୍ତି। ଆମେ ପ୍ରତ୍ୟେକ ଥର ଭଳି ମଧ୍ୟ ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ପୋର୍ଟସର ପରିଚୟ, ଆଜି ବିଶେଷ କରି ହକିର ଯେଉଁ ପରିଚୟ ପାଇଁ ଆଜି ସାରା ପୃଥିବୀ ଓଡ଼ିଶାକୁ ଜାଣିପାରିଛି, ଆମେ ସମସ୍ତେ ତା ଦେହରେ ସହଯୋଗ କରିବା। ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ଆଜି ନବୀନ ବାବୁଙ୍କ ଶାସନରେ ଆଜି ଗ୍ରାସରୁଟ୍ ଲେଭେଲରେ ହକି ଖେଳାଳିଙ୍କୁ ଯେଉଁ ସୁଯୋଗ ମିଳିଛି, ତାଙ୍କ ପରିଚୟ ତିଆରି କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ସମସ୍ତେ ଆଜି ବହୁତ ଖୁସି ଏବଂ ଆଗାମୀ ଦିନରେ ହକି ଏବଂ ଅନ୍ୟାନ୍ୟ ସ୍ପୋର୍ଟସକୁ ଆଧାର କରି ଗୋଟେ ପ୍ରଫେସନ ଆକାରରେ ପିଲାମାନେ ନେଇପାରିବେ, ସେଥିରେ ସମସ୍ତେ ମଧ୍ୟ ଯତ୍ନବାନ ଅଛନ୍ତି ଏବଂ ସରକାର ମଧ୍ୟ ସେ ଦିଗରେ କାମ କରୁଛନ୍ତି। ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଉତ୍ସାହିତ ଏବଂ ସ୍ପୋର୍ଟସ ଆଗକୁ ବଢ଼ିଲେ ଆମ ୟୁଥ୍ ମାନେ ଏମ୍ପାୱାର ହେବେ ଏବଂ ଆଗାମୀ ଦିନରେ ଗୋଟେ ସଶକ୍ତ ଓଡ଼ିଶା ଗଠନରେ ସମସ୍ତଙ୍କ ବଡ଼ ଭୂମିକା ରହିବ।
ଜିଲ୍ଲା ହକି ଆସୋସିଏସନର ସମ୍ପାଦକ ତଥା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏହି ଅବସରରେ ଉପସ୍ଥିତ ରହି ଖେଳାଳିଙ୍କ ପ୍ରଶିକ୍ଷଣ ଓ ପାରଙ୍ଗମତାକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ।
ଏଇଟା ଗୋଟେ ଖୁସିର କଥା ବାଲେଶ୍ୱର ପାଇଁ। ଆମର ସବ୍ ଜୁନିୟର ଟିମ୍ ଝିଅ ପିଲାମାନେ ଯାଉଛନ୍ତି ହକି ଖେଳିବା ପାଇଁ ଷ୍ଟେଟ୍ ଲେବୁଲରେ। ଆମେ ତାଙ୍କୁ ସମସ୍ତଙ୍କୁ ଆଜି ୱିଶ୍ କଲୁ, ସେମାନେ କେମିତି ଆମ ଜିଲ୍ଲାର ନାଁ ରଖନ୍ତୁ ରାଜ୍ୟରେ। କିନ୍ତୁ ଏଇଟା ଗୋଟେ ସେମାନଙ୍କ ଭିତରେ ଉତ୍ସାହ, ତାଙ୍କ ମଧ୍ୟରେ ଆଗ୍ରହ ଅଛି ହକି ଖେଳିବା ପାଇଁ। ତେଣୁ ଏଇଟା ବି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରାଜ୍ୟ ସରକାର ବି ହକିର ଆମର ଗୋଟେ ନୂଆ ଯୁଗ ଆରମ୍ଭ ହେଇଛି ଓଡ଼ିଶାରେ। ତେଣୁ ପିଲାମାନଙ୍କୁ ଆମେ ସମସ୍ତଙ୍କ ଶୁଭେଚ୍ଛା ଜ୍ଞାପନ କରୁଛୁ, ସେମାନେ କେମିତି ତାଙ୍କର ଭଲ ପରଫର୍ମାନ୍ସ ଜାହିର କରନ୍ତୁ।
ଖ୍ୟାତିସମ୍ପନ୍ନ ହକି ଖେଳାଳିଙ୍କଠାରୁ ପ୍ରଶିକ୍ଷଣ ପାଇ ବାଲେଶ୍ୱର ଦଳ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆକ୍ଚୁଆଲି ବାଲେଶ୍ୱରରୁ ପ୍ରଥମ ଥର ପାଇଁ ବହୁତ ଭଲ ଭାବରେ ଟ୍ରେନିଂ ଦିଆହେଇଛି। ବାଲେଶ୍ୱରରୁ ପ୍ରଥମ ଥର ପାଇଁ ଗାର୍ଲସ ଟିମ୍ ଜୁନିୟର ଯାଇଥିଲା, ଏବେ ବି ସବ୍ ଜୁନିୟର ଟିମ୍ ବି ଯାଉଛି ବାଲେଶ୍ୱରରୁ ଏବଂ ଆମେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିଛୁ। ତାଙ୍କୁ 2 ଦିନ ଧରି ଆଣି ତାଙ୍କୁ କୋଚିଂ କରାହେଇଥିଲା ଏବଂ ଭଲ ଭାବରେ ତାଙ୍କୁ ପ୍ରଶିକ୍ଷଣ ଦିଆହେଇ ଟିମ୍ ଯାଉଛି ଭୁବନେଶ୍ୱର ଖେଳିବା ପାଇଁ। ଏବେ ରାଜ୍ୟସ୍ତରୀୟ ଯେଉଁ ହକି ଖେଳ ହେବ ସବ୍ ଜୁନିୟର ଲେଭେଲର, ନିଶ୍ଚୟ ଆମ ପିଲାମାନେ ଭଲ କରିବେ। ମୁଁ ଆଶା କରିବି ଯେ ବାଲେଶ୍ୱର ଜିଲ୍ଲା ପାଇଁ କି ଆମ ରାଜ୍ୟ ପାଇଁ ନିଶ୍ଚୟ ସେମାନେ ନାମ କରିବେ ଏବଂ ଭବିଷ୍ୟତରେ ବି ସେମାନେ ଭଲ ଖେଳି, ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଆମ ପିଲା ଭଲ ଖେଳି ଏବଂ ଜାତୀୟ ସ୍ତରରେ ଭାଗ ନିଅନ୍ତୁ। ବର୍ତ୍ତମାନ ତ ଏବେ ଯେଉଁ ରାଜ୍ୟସ୍ତରୀୟ ହେଉଛି, ରାଜ୍ୟସ୍ତରରେ ଯେଉଁ ପିଲାମାନେ ସିଲେକ୍ସନ ପାଇବେ ସେମାନେ ଜାତୀୟ ସ୍ତରରେ ଭାଗ ନେବା ପାଇଁ ଯିବେ। ତେଣୁ ମୁଁ ଏତିକି ଆଶା କରିବି ଆମ ପିଲାମାନେ ଯେମିତି ରାଜ୍ୟସ୍ତରରେ ଖେଳିଲା ପରେ ଜାତୀୟ ସ୍ତରରେ ଭାଗ ନେବା ପାଇଁ ସେମାନେ ବିବେଚିତ ହୁଅନ୍ତୁ।
ଉତ୍ତମ ପ୍ରଶିକ୍ଷଣ ତଥା ନିରନ୍ତର ଅଭ୍ୟାସ ପାଇଁ ସେମାନେ ନିଶ୍ଚିତ ସଫଳତା ପାଇବେ ବୋଲି ଖେଳାଳିମାନେ କହିଥିଲେ।
ଆମେ ବାଲେଶ୍ୱର ଟିମ୍ ଓମେନ୍ ଫାର୍ଷ୍ଟ ଟାଇମ୍ ଯାଉଛୁ ହକି ଖେଳିବା ପାଇଁ ଷ୍ଟେଟ୍। ଆମେ ବହୁତ ଖୁସି ଅଛୁ ଆଣ୍ଡ ଆଶା କରୁଛୁ କି ଆମେ ଜିତିବୁ। ଟ୍ରେନିଂ ବହୁତ ଭଲସେ କରାହେଇଛି। ଆମ କୋଚ୍ ଡେଭିଡ ସାର୍, ସେ ଆମକୁ ବହୁତ ବଢିଆ ସେ ଗାଇଡ୍ କରୁଛନ୍ତି, କୋଚିଂ ଦେଇଛନ୍ତି। ଆଶା କରୁଛି କି ଜିତିବା।
ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ହକି ଚାମ୍ପିୟନସିପ୍ରେ ଭାଗ ନେବା ନିମନ୍ତେ ବାଲେଶ୍ୱର ମହିଳା ସବ୍ ଜୁନିୟର ହକି ଦଳ ଭୁବନେଶ୍ୱର ଯାଉଥିବାରୁ ବହୁ ହକି ପ୍ରେମୀ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସଫଳତା କାମନା କରିଛନ୍ତି।